ଇଏ ଏତେ ଦିନର ଅପେକ୍ଷା ପରେ ଫାଇନାଲି ମୁଁ ପିଇସି ବନିଗଲି। କଂଗ୍ରାଚୁଲେସନ ତମକୁ ବି, ତମେ ବି ମୋ ସାଙ୍ଗେ ପିଇସା ବନିଗଲ। ସକାଳୁ ସତ କହୁଛି ସାଙ୍ଗମାନେ, ଆଜି ମୋର ଜମା ବି କୋଉଥିରେ ମନ ଲାଗୁନି। ଖାଲି କ'ଣ ହବ ସେଠି କେଜାଣି, ମତେ ଏପର୍ଯ୍ୟନ୍ତ ହେଲାଣି କେହି କିଛି ଜଣଉନାହାନ୍ତି। ମୁଁ ସେଠିକି ଯାଇଥିଲେ ହେରି ଭଲ ହେଇଥାନ୍ତା। ମୁଁ ଖାଲି ଏଇ ଟେନସନରେ ସକାଳୁ ଥାଏ। ହେଲେ ସବୁଦିନ ଭଳିଆ ମତେ ବି ଥେରାପି ନେବାକୁ ଯିବାର ଅଛି। ଇଏ ଯେହେତୁ ମତେ ପାଟି କଲେ, ସେଥିପାଇଁ ମୁଁ ପୁଣି ରେଡି ହେଇକି ବାଧ୍ୟ ହେଇକି ମେଡିକାଲ ଗଲି। କିନ୍ତୁ ମୋର 1% ବି ମନ ନଥାଏ ମେଡିକାଲ ଯିବା ପାଇଁ। ମେଡିକାଲରେ ପହଞ୍ଚିଲା ପରେ ଡାଡୁନ ଯେମିତି କୁକୁରମାନଙ୍କୁ ଦେଖିଦେଲା, କହିଲା, ଇଏ ଆମ ଜିଟି। କାହିଁ କହିଲେ ସାଙ୍ଗମାନେ, ସେ ଯୋଉଠି ବି କୁକୁର ଦେଖୁଛି, ସେ ତାକୁ ଜିଟି ହିଁ କହୁଛି। ଆମେ ବି ଡେଲି ଆସି ଆସି ଏ କୁକୁରମାନେ ବି ଆମକୁ ଚିହ୍ନି ଗଲେଣି। ଯେହେତୁ ମୁଁ ଡାଡୁନକୁ ସାଙ୍ଗରେ ନେଇକି ଆସିଥାଏ, ସବୁବେଳେ ମୋ ବ୍ୟାଗରେ ବିସ୍କେଟ ବି ପଡିଥାଏ। ମୁଁ କେତେଟା ବିସ୍କେଟ ଦେଇ ସାରିଲା ପରେ ମୁଁ ଭାବିଲି, ଡାଡୁନୁ ହାତରେ ବି କୁକୁରମାନଙ୍କୁ ବିସ୍କେଟ ଖାଇବାକୁ ଦେବି, ସେ ବି ନିଜେ ଶିଖୁ ଟିକେ ଦବା। ଆଉ ଏଇଠି ଯେମିତି ମୁଁ ତା ହାତରେ ବିସ୍କେଟ ଦେଇଥିଲି, ସେ କୁକୁରକୁ ଖାଇବାକୁ ଦବ, ସେ ନିଜେ ଧରିକି ଦୌଡ଼ିଲା। ତାପରେ ମୁଁ ଯେମିତି ଆସି ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି ସାଙ୍ଗମାନେ, ଆଗ କିଛି ନ କରି ଆଗ ଫୋନ ଲଗେଇଲି ବୋଉ ପାଖକୁ, କ'ଣ ହେଲା, ଏପର୍ଯ୍ୟନ୍ତ ହେଲେ ମତେ କାହିଁକି କିଛି ଜଣେଇ ନାହାନ୍ତି। ଟାଇମ୍ ଦେଇଥିଲେ 10ଟା, ହେଲେ ଏପର୍ଯ୍ୟନ୍ତ ହେଲାଣି ଭାଉଜଙ୍କୁ ଓଟିକୁ ନ ନେଇକି ଓଲଟା ସାଲାଇନ୍ ଲଗେଇକି ରଖିଛନ୍ତି। ସତରେ ସାଙ୍ଗମାନେ, ମୁଁ ସିନା ଏଇନା ଏଠେଇ ଅଛି, କିନ୍ତୁ ମୋ ମନ ଏଠି ଟୋଟାଲି ବି ଲାଗୁନି। ମନ ହଉଛି ମୁଁ ଏଇନା ସାଙ୍ଗେ ସାଙ୍ଗେ ଓଡ଼ିଶା ପଳାନ୍ତି କି। ସତରେ ସାଙ୍ଗମାନେ, ଏମିତି ଲାଗୁଥାଏ ସତି ଯେମିତି ସମୟ ଜମା ବି ଆଗକୁ ବଢୁନି। ତାପରେ ଠିକ 12ଟା ବେଳେ ଭାଇ ଫୋନ କରି କହିଲା, ଝିଅ, ତୁ ପିଇସି ହେଇଗଲୁ ଆଜିଠାରୁ। ଆଉ ସେତେବେଳେ ମୋ ପାଟିରୁ ଗୋଟିଏ ଶବ୍ଦ ବାହାରିଥିଲା, ମା ପିଲା ଦି ଜଣ ସୁସ୍ଥ ଅଛନ୍ତି ତ? ଫାଇନାଲି ଆମେ ଦି ଜଣ ଆଜି ପିଇସା ପିଇସି ବନିଗଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଭିଡିଓ କଲ୍ କରିଦେଲି। ମୁଁ କହିଲି, ମତେ ଟିକେ ବେବିକି ଦେଖେଇଲୁ, କେମିତି ଦେଖାଯାଉଛି। ବୋଉ ମତେ କଣ ବେବିକି ଦେଖେଇବ? ବୋଉ ମତେ କହୁଛି, ଦେଖେ, ଏମିତି ବେବି ମୁହଁ କରୁଛି। ହଉ ଛାଡ ଛାଡ, ମତେ ଟିକେ ତାକୁ ଦେଖେଇଲୁ ଜଲ୍ଦି। କହୁଛି, ନା ନା, ଏଇନା କଣ ଦେଲେଣି ବେବିକୁ, ବେବି ବା କୁଆଡେ ସିଆଡେ ଭିତରେ ରଖିଛନ୍ତି। ଏମିତି ମା ପୁଅ ମୋ ସାଙ୍ଗେ ବହେ ଖେଳିଲା ପରେ ଫାଇନାଲି ମତେ ବେବିକୁ ଦେଖେଇଥିଲେ, ସେ ପୁଣି 3ଟା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୂରରେ ଅଛି ବୋଲି ମୋ ସହ କେମିତି ଅନ୍ୟାୟ ହେଉଛି। ମତେ ଖାଲି କାନ୍ଦ ଶୁଣଉଛନ୍ତି, ମତେ ଟିକେ ଦେଖଉନାହାନ୍ତି ବି।